ଜୁନିୟର ଡିଭିଜନ ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର ନିଜ ନିଜର ପତାକା ସହ ଗୋଟିଏ ପରେ ଗୋଟିଏ ଦଳ ଆସୁଛନ୍ତି। ଜୁନିୟର ଡିଭିଜନ ଏନସିସି ଏସସିବି ଜିଲ୍ଲା school Sambalpur. Air wing junior division NCC Bikash the concept school ସମ୍ବଲପୁରର ଛାତ୍ରଛାତ୍ରୀ ଏବଂ କ୍ୟାଡେଟ ମାନେ ମଞ୍ଚ ସମ୍ମୁଖରେ ବର୍ତ୍ତମାନ ପ୍ରଦକ୍ଷିଣ କରି ଆଗେଇ ଯାଉଛନ୍ତି। ତାଙ୍କ ପରେ ପରେ କ୍ଷିପ୍ର ଗତିରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଜୁନିୟର ଡିଭିଜନ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର ସମ୍ବଲପୁର। ତାପରେ ପରେ ଅଛନ୍ତି ସ୍କାଉଟ ଆଣ୍ଡ ଗାଇଡ ମିଳିତ ଭାବରେ ହାଇସ୍କୁଲ ସମ୍ବଲପୁର। ସ୍କାଉଟ ଏବଂ ଗାଇଡ ମିଳିତ ଭାବରେ ତାଙ୍କର ସାଲ୍ୟୁଟ ଦେଇ ମଞ୍ଚକୁ ପାର ହେଇଗଲା ପରେ ପରେ ପଛରେ ଅଛନ୍ତି guide Lady Lewis Girls High School Sambalpur. ତାପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ସିଭିଲିଆନ କଣ୍ଟିଜେଣ୍ଟ। ପ୍ରଥମେ ଅଛନ୍ତି ହିନ୍ଦୀ ହାଇସ୍କୁଲ ସମ୍ବଲପୁର। ଶୁଭ୍ର ରଙ୍ଗର ୟୁନିଫର୍ମ ସାଙ୍ଗରେ ଲାଲିଆ ରଙ୍ଗର ପଟି ବେଶ ସୁନ୍ଦର। କ୍ଷିପ୍ର ଗତିରେ ଗୋଟିଏ ପରେ ଗୋଟିଏ ଦଳ ଆସୁଛନ୍ତି। ପରେ ପରେ ଅଛନ୍ତି ଓଏବି ଧାନକୌଡ଼ା ସମ୍ବଲପୁର। ସେମାନଙ୍କର ୟୁନିଫର୍ମ ହାଲକା ଈଷତ୍ ହଳଦିଆ ଏବଂ ଆକାଶ ରଙ୍ଗର କୁର୍ତ୍ତାର ମଧ୍ୟରେ ସେମାନେ ମଧ୍ୟ ଯାଉଛନ୍ତି। ପୋଲିସ ହାଇସ୍କୁଲ ସମ୍ବଲପୁରର ଛାତ୍ରଛାତ୍ରୀମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ପରେ ପରେ ଅଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁରର ଛାତ୍ରଛାତ୍ରୀମାନେ। ଶୁଭ୍ର ପୋଷାକରେ ଅତ୍ୟନ୍ତ ଶୃଙ୍ଖଳାର ସହ ଆଗେଇ ଚାଲୁଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁର। ପରେ ପରେ ଅଛନ୍ତି ବିଏସ୍ଏସ୍ ଇଂଲିଶ ମିଡିୟମ ସ୍କୁଲ ସମ୍ବଲପୁର। ଗୋଲାପୀ ରଙ୍ଗର ପତାକା ନିଜର ୟୁନିଫର୍ମକୁ ନେଇ ଆଗେଇ ଯାଇଛନ୍ତି। ପରେ ପରେ ଅଛନ୍ତି ସେଭେନ ହିଲ୍ସ ରେସିଡେନ୍ସିଆଲ ସ୍କୁଲ ସମ୍ବଲପୁର। ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱବୋଧ ଓ ଶୃଙ୍ଖଳାକୁ ଆମମାନେ ଏଇଠି ପ୍ରତିଫଳିତ ହେବାରେ ଦେଖୁଛୁ। ପରେ ପରେ ଅଛନ୍ତି ବାଲିକୁଦା ଗର୍ଲସ ହାଇସ୍କୁଲ ସମ୍ବଲପୁର। ପୁଣି ଥରେ ନିଜକୁ ତ୍ରିରଙ୍ଗା ରଙ୍ଗରେ ସଜ୍ଜିତ କରିଛନ୍ତି। ପରେ ପରେ ଅଛନ୍ତି ବିକାଶ ହାଇ ସେକେଣ୍ଡାରୀ ସ୍କୁଲ ଶାସନର civilian team. STT Government Girls High School Badabazar. ପରେ ପରେ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଅଛନ୍ତି ଦୟାନନ୍ଦ ପବ୍ଲିକ ସ୍କୁଲ ସମ୍ବଲପୁର। ଏସଟିଟି ଗଭର୍ଣ୍ଣମେଣ୍ଟ ସରକାରୀ ବିଦ୍ୟାଳୟ ପରେ ଦୟାନନ୍ଦ ପବ୍ଲିକ ସ୍କୁଲ ସମ୍ବଲପୁରର ଛାତ୍ରଛାତ୍ରୀମାନେ ସିଭିଲିଆନ ଟିମ୍ ନେଇ ଆଗେଇ ଯାଉଛନ୍ତି। ତାଙ୍କ ପରକୁ ପରେ ଆସୁଛନ୍ତି Saint Joseph Convent Higher Secondary School boys civilians. ପରେ ପରେ ଅଛନ୍ତି ନୃସିଂହ ଗୁରୁ ଟାଇନ୍ ହାଇସ୍କୁଲ ସମ୍ବଲପୁର ସିଭିଲିଆନ ଟିମ୍। ପରକୁ ପର କ୍ଷିପ୍ର ଗତିରେ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି Lady Lewis Girls High School Sambalpur. ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି ଶ୍ରୀ ଅରବିନ୍ଦ ସ୍କୁଲ ସମ୍ବଲପୁର ବଏଜ। ତାପରେ ପରେ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି ସେଣ୍ଟ ଜେଭିୟର ସ୍କୁଲ ସମ୍ବଲପୁରର ସିଭିଲିଆନ ଦଳ। ତାଙ୍କ ପରେ ପରେ ଶ୍ରୀ ମଙ୍ଗୁଲାଲ ଶିଶୁ ମନ୍ଦିର ବଡ଼ବଜାର ସମ୍ବଲପୁରର ସିଭିଲିଆନ ଏବଂ ଶେଷରେ ସମସ୍ତଙ୍କୁ କୋଳେଇ ଧରି, ସମସ୍ତଙ୍କୁ ଏକାଠି କରି, ସମସ୍ତଙ୍କୁ ମିଳିତ ଭାବରେ ଏ ବନ୍ଧନରେ ଆବଦ୍ଧରେ ଏ ପୋଲିସ ବ୍ୟାଣ୍ଡ ରଥ ପାଇଁ ଯେଉଁମାନେ ଆସୁଛନ୍ତି ପୋଲିସ ବ୍ୟାଣ୍ଡ। ଶିକ୍ଷା, ଭାରତ ମାତା ଏବଂ ସୌହାର୍ଦ୍ଦ୍ୟକୁ ସାଙ୍ଗରେ ନେଇ ଆସୁଛନ୍ତି। ପରେ ପରେ ଆମେମାନେ ଦେଖୁଛୁ ଆମର ପ୍ରଦର୍ଶିତ ହେଉଛନ୍ତି ଟେବ୍ଲୋ ମ୍ୟାନ୍। ପ୍ରଥମେ ଯାଉଛନ୍ତି ସେଣ୍ଟ ଜନ୍ ସ୍କୁଲ ସମ୍ବଲପୁର। ଗାଁ ହେଉ ବା ସହର, ସଭିଙ୍କର ଶିକ୍ଷା ଅଧିକାର, ଶିକ୍ଷା ଯେ ଏକ ମୌଳିକ ଅଧିକାର, ତାହା ସେମାନେ କହି ବସନ୍ତି। ଡିପିସି ସମଗ୍ର ଶିକ୍ଷା ସମ୍ବଲପୁର। ୟୁନିଫର୍ମରେ ସଜ୍ଜିତ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଛନ୍ତି କୁନି କୁନି ପିଲାମାନଙ୍କୁ। ମଧ୍ୟାହ୍ନ ଭୋଜନ ଧରି ଛାତ୍ରୀଟିଏ ମଧ୍ୟ ବସିଛନ୍ତି। District Social Welfare Office, DSW Sambalpur, ତାଙ୍କର ବିଭାଗର ପୋଷଣ ମାସ ଠାରୁ ଟୀକାକରଣ କେନ୍ଦ୍ର ଅଙ୍କୁର ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ଅଙ୍କୁରିତ କରିଛନ୍ତି। ତାପରେ ପରେ ଅଛନ୍ତି ୱାଟରସେଡ୍ ସମ୍ବଲପୁର, ଯାହାର ନାଁ ଦେଇଛନ୍ତି ସକ୍ଷମ ରଥ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ବଲପୁର, ମୂର୍ତ୍ତିକା।